ରାଜ୍ୟରେ ବାତ୍ୟାର କୌଣସି ଆକଳନ ନାହିଁ। ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏନେଇ କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବଙ୍ଗୋପସାଗରରେ କୌଣସି ସମ୍ଭାବ୍ୟ ବାତ୍ୟାର ପୂର୍ବାନୁମାନ ନଥିବା ସେ କହିଛନ୍ତି। ତେବେ ଅକ୍ଟୋବର 17ରୁ 22 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ସନ୍ଦୀପ ପଟ୍ଟନାୟକ କହିଛନ୍ତି। ତେବେ ଏହା ଘନୀଭୂତ ହୋଇପାରେ, କିନ୍ତୁ ଏହା କେତେ ପରିମାଣ ଘନୀଭୂତ ହେବ ତାହା କୁହାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ବହୁ ପୂର୍ବରୁ ବାତ୍ୟା ଆକଳନ ବିଜ୍ଞାନ ସମ୍ମତ ନୁହେଁ ବୋଲି କହିଛନ୍ତି ଡକ୍ଟର ସନ୍ଦୀପ ପଟ୍ଟନାୟକ।
ବଡ଼ ବାତ୍ୟା ଆସୁଛି।
ନାଇଁ, ସେମିତି କିଛି ନାହିଁ। 30 ତାରିଖରେ କଣ ହବ ଆଜିରୁ ଆମେ କେମିତି କହିବା? ଭାରତ ପାଣିପାଗ ବିଭାଗ ତରଫରୁ ସେଭଳି କୌଣସି ପୂର୍ବାନୁମାନ ଜାରି କରାଯାଇ ନାହିଁ।
ଡିଜି ଠିକ କଥା କହିଛନ୍ତି, କାରଣ ସେ ଟେକ୍ନୋଲୋଜି ନାହିଁ। ଆପଣ ଜାଣିଛନ୍ତି ଯେ ଗୋଟେ ସିଷ୍ଟମ ଆସିବ, ଆଉ ଆମେ ବି କହି ଆସୁଛୁ ଯେ ଏବେ ଯୋଉ 11ରୁ 15 ଗୋଟେ ସିଷ୍ଟମ ରହିବ, ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, ଆଉ ସିଏ ବି ବର୍ଷା ଦବ। 13ରୁ 14, 15 ଓଡ଼ିଶାରେ ବର୍ଷା ଦବ। ଆଉ ତାପରେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ କୁହନ୍ତୁ କି ଟାଇଫୁନ କୁହନ୍ତୁ, ବୋଧେ ଲ୍ୟାଣ୍ଡଫଲ୍ ହବ ଭିଏତନାମରେ 14, 15 ଅକ୍ଟୋବରରେ। ତାର ଅବଶିଷ୍ଟାଂଶ 16 ଅକ୍ଟୋବରରେ ଆସିବ ଆମର ଆଣ୍ଡାମାନ ସିକୁ। ଆଉ ଏଇ ଯୋଉ ସିଷ୍ଟମ 11ରୁ 15 ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ସିଏ ଡାଇ ଆଉଟ୍ କରିନଥିବ, ସେ ବଙ୍ଗୋପସାଗରରେ ଥିବ। ଯେତେବେଳେ ତାର ଅବଶିଷ୍ଟାଂଶ ଆ ସହିତ ମର୍ଜ ହେଇଯିବ 16 ତାରିଖ ଦିନ, 17 ତାରିଖରୁ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ସବୁ ଦରକାର, ଯେମିତି ବଙ୍ଗୋପସାଗରର ଟେମ୍ପରେଚର 29-30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ପ୍ରଶାନ୍ତ ମହାସାଗର ପ୍ରଚୁର ମାତ୍ରାରେ ଆର୍ଦ୍ରତା ମିଳୁଛି, ଆଉ ତାକୁ ଡିଷ୍ଟାନ୍ସ ବି ରହୁଛି। ଯଦି ସେ କେନ୍ଦ୍ରୀୟ କି ଆଣ୍ଡାମାନ ସାଗରରୁ ଘନୀଭୂତ ହବା ଆରମ୍ଭ କଲା, ତା ପାଖରେ ସମୟ ବି ଅଛି ଓଡ଼ିଶା ଆନ୍ଧ୍ର କୋଷ୍ଟ ପାଖରେ ପହଞ୍ଚିବା ପାଇଁ। କି ଗୋଟିଏ ଜିନିଷ ତାର ଏଗେନଷ୍ଟରେ ଯାଉଛି, ଯୋଉଟା ବାୟୁର ଚଳନ, କାରଣ ମନସୁନର ଅପସାରଣ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ତଥାପି ଲାଗୁଛି ସିଷ୍ଟମଟା ଘନୀଭୂତ ହବ ଆଉ ବର୍ଷା ଦବ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁକୁ ବି ବର୍ଷା ଦବ। ଆଉ ଏଇଭଳିଆ ସିଷ୍ଟମ ଆମେ ନଭେମ୍ବରରେ ବି ପାଇବା। ତେଣୁ ଅକ୍ଟୋବର ନଭେମ୍ବରରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, କେରଳ, କର୍ଣ୍ଣାଟକ ସେମାନେ ତ ବର୍ଷା ପାଆନ୍ତି, କିନ୍ତୁ ଏଇ ବର୍ଷ ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଅକ୍ଟୋବର ନଭେମ୍ବରରେ ବି ଭଲ ବର୍ଷା ପାଇବେ।